ପାଇଁ ଉଚ୍ଚଶିକ୍ଷା ବିଭାଗର ମାଷ୍ଟର ପ୍ଲାନ୍। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ବିଭିନ୍ନ ପଦ ହେବ ପୂରଣ। ଏନେଇ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଚଳିତ ବର୍ଷ ଉଚ୍ଚଶିକ୍ଷାରେ ବିଭିନ୍ନ ବର୍ଗର 5000ରୁ ଅଧିକ ପଦରେ ନିଯୁକ୍ତି ପ୍ରଦାନ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଶିକ୍ଷକ ଓ ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଓ ଡି ବର୍ଗର ପଦ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ସବିଶେଷ ତାଲିକା ପ୍ରସ୍ତୁତ କରିବା ସହ ଚଳିତ ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଖାଲି ପଡ଼ିଥିବା 54,000ରୁ ଅଧିକ ପଦଗୁଡ଼ିକ ପୂରଣ ଲାଗି ସରକାରୀ ସ୍ତରରେ ବିଧିବଦ୍ଧ ଘୋଷଣା ହୋଇଛି। ଏହାପରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ସରକାରୀ, ଅନୁଦାନ ପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟ ସମେତ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ ଖାଲି ପଡ଼ିଥିବା 5000ରୁ ଅଧିକ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ପଦ ପୂରଣ ଲାଗି ଯୋଜନା କରାଯାଇଛି। ଚଳିତ ବର୍ଷରେ ହିଁ ଏହି ପଦଗୁଡ଼ିକରେ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ଉଚ୍ଚଶିକ୍ଷା ବିଭାଗର ସୂଚନା ଅନୁଯାୟୀ ଡିଗ୍ରୀ କଲେଜରେ ଖାଲି ପଡ଼ିଥିବା 3831ଟି ଅଧ୍ୟାପକ ପଦ ହେବ ପୂରଣ। ଏହାସହ ବିଭିନ୍ନ ସରକାରୀ କଲେଜଗୁଡ଼ିକରେ ଖାଲି ପଡ଼ିଥିବା 942 ଅଧ୍ୟାପକ ତଥା ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ଲାଗି ହୋଇଛି ଯୋଜନା। ସେହିପରି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଗୁଡ଼ିକରେ 128ଟି ପଦ ପୂରଣ ଲାଗି ମଧ୍ୟ ଓପିଏସ୍ସିକୁ ଏପ୍ରିଲ ଶେଷ ସୁଦ୍ଧା ବିଭାଗ ଚିଠି କରିଛି। ଏହା ସହିତ 2020 ମସିହାରୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 181 ପ୍ରଫେସର ପଦବୀ ପୂରଣ ଲାଗି ଯୋଜନା କରାଯାଇଥିବା ବେଳେ କିଛି ଅସୁବିଧା ଓ ଆଇନଗତ ପ୍ରକ୍ରିୟା ଲାଗି ଏହା ହୋଇପାରୁନଥିବା ବିଭାଗ ଦର୍ଶାଇଛି। ତେବେ ଖୁବ୍ ଶୀଘ୍ର ଏହି ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 2021 ମାର୍ଚ୍ଚ ମାସଠାରୁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 319 ଆସୋସିଏଟ୍ ପ୍ରଫେସର ପଦ ଏବଂ 460ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ଲାଗି ଓପିଏସ୍ସିକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଚଳିତ ବର୍ଷ 2153ଟି କନିଷ୍ଠ ଅଧ୍ୟାପକ ପଦ ପୂରଣ କରାଯିବ। ଏହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।